ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖେଇବୁ ଯେ ଯେଉଁ ଆମେ କିଛି ଦିନ ଆଗରୁ 45, 46 ପାଖାପାଖି ଆମେ ଅଣ୍ଡା ଯେଉଁ ରଖିଥିଲୁ ଇନକ୍ୟୁବେଟରରେ, ଦେଶୀ, ପିଓର ଦେଶୀ, ଆମର ଗାଉଁଲି ଦେଶୀ ଅଣ୍ଡା ଗୁଡ଼ା, ତ ସେଗୁଡ଼ାରେ କେମିତି କ'ଣ ଆମର ହ୍ୟାଚେବିଲିଟି ରହିଛି, ସେଇଟା ଆମେ ଚେକ୍ କରିବୁ ଆଜି। ତ ଏଗୁଡ଼ାକୁ ଆମେ ଆଜି କ୍ୟାଣ୍ଡେଲିଂ କରିବୁ। ଏଗୁଡ଼ା ଆଜି କିଛି ଦିନ ହେଇଗଲାଣି। ତ ସେଠି ଦେଖନ୍ତୁ ଆମର ପରସେଣ୍ଟେଜ୍ କେମିତି କ'ଣ ଆସୁଛି। ତ ଆମେ ଇନକ୍ୟୁବେଟର ଖାଲି ଏବେ ମେନ୍ ଲାଇନ୍ଟା ଆମେ ଅଫ୍ ରଖୁଛୁ, ଡିସି ଲାଇନ୍ଟା ଅନ୍ ଅଛି ଫ୍ୟାନ୍ ଗୁଡ଼ା। ତ ଆମେ ଷ୍ଟାର୍ଟ କରୁଛୁ କ୍ୟାଣ୍ଡେଲିଂ। ଆପଣ ଦେଖନ୍ତୁ ଆଉ ଆମକୁ କହିବେ ରେଜଲ୍ଟ କ'ଣ କେମିତି ରହୁଛି। ଆମେ ଚେକ୍ କରି ଆପଣଙ୍କୁ। ପ୍ରଥମେ ହାତରେ ଆମେ ସାନିଟାଇଜର୍ ଦେଇଦେବୁ କି ନା। ଦେଖନ୍ତୁ, ଏ ଜିନିଷରେ ମୁଁ ଆଗରୁ ବି କହିଛି, ଯେତେ କ୍ଲିନ୍ ରଖିବେ ସେତେ ବେଟର୍। ତ ଷ୍ଟାର୍ଟ କରୁଛି ମୁଁ। ଲାଇଟ୍ରେ ମଧ୍ୟ ଆମେ ଏବେ ସାନିଟାଇଜର୍ ଦେଇଦେବୁ। ତ ଏବେ ଗୋଟେ ଗୋଟେ ଅଣ୍ଡାକୁ ଆମେ ଜଷ୍ଟ କ୍ୟାଣ୍ଡେଲିଂ କରିବୁ। ଚିକ୍ସ ଆମେ ଦେଖେଇବୁ କେମିତି ଚିକ୍ସ ଅଣ୍ଡା ଭିତରେ ଆପଣ ଦେଖିପାରିବେ। ଲାଇଟ୍ଟା ବନ୍ଦ କରିବାକୁ ପଡ଼ିବ, ନହେଲେ ଦେଖାଯିବନି। ଦେଖନ୍ତୁ, ଏଠି ଚିକ୍ସ ଅଛି। ଜଣାପଡ଼ୁନି ଠିକ୍ସେ, ଆମ ଆଖିରେ ଜଣାପଡ଼ୁଛି, ତ ମୋବାଇଲରେ ଏଇଟା କ୍ଲିଅର୍ ଜଣାପଡ଼ୁନି। ଏଇ ଯେ ଦେଖନ୍ତୁ ଶିର, ଏଇ ଯେ ଦେଖନ୍ତୁ ବୁଲୁଛି ଚିକ୍ସଟା। ଦେଖନ୍ତୁ କେମିତି ବୁଲୁଛି ଚିକ୍ସଟା ପୁରା। ଏଟା ଚିକ୍ସ ହେଲ୍ଦି ଅଛି, ସେ ବୁଲୁଛି ଏବେ। ତାର ଭେନ୍ ଦେଖିପାରୁଥିବେ, ମୁଣ୍ଡ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ ଚିକ୍ସଟା କେମିତି ବୁଲୁଛି। ଏଇଠି ଦେଖନ୍ତୁ, ଚିକ୍ସଟା ବୁଲୁଛି ପୁରା। ତ ଏମିତି ଆମେ ଦେଖାଉଛୁ। ଏଇଟା ଚିକ୍ସଟା ନଷ୍ଟ ହେଇଯାଇଛି। ଏଇଟା ବୋଧେ କିଛି ଆମର ଭୁଲ ହେଇଥିବ କିମ୍ବା ଏଗୁଡ଼ା ଦେଖନ୍ତୁ ଭୁଲ ହେଇଥାଏ। ଏଗୁଡ଼ା ଚିକ୍ସ ଏଇଟା ନଷ୍ଟ ହେଇଛି ପୁରା। ଚିକ୍ସ ହେଇଥିଲା, ତା ପରେ ନଷ୍ଟ ହେଇଯାଇଛି। ଏଟାକୁ ଆମେ ବାହାର କରିଦେବୁ।
ନଷ୍ଟ।
ଏ ମଧ୍ୟ ନଷ୍ଟ ହେଇଯାଇଛି, ଚିକ୍ସ ହେଇସାରିକି ନଷ୍ଟ ହେଇଯାଇଛି। ଏ ଠିକ୍ ଅଛି, ଯେଉଁଟା ଠିକ୍ ଅଛି ତୁମେ ରଖିଦିଅ ଡାଇରେକ୍ଟ। ଏଇଟା ମଧ୍ୟ ଠିକ୍ ଅଛି। ନଷ୍ଟ ହେଇଯାଇଥିଲେ ଆପଣ ଦେଖିବେ ଚିକ୍ସ ଅଣ୍ଡାର କଲର୍ ଚେଞ୍ଜ ହୁଏ। ଏ ମଧ୍ୟ ଠିକ୍ ଅଛି। କ'ଣ କିଛି ଅଣ୍ଡା ଟୋଟାଲି ଅନଫର୍ଟାଇଲ୍ ବାହାରେ, ସେଟା ଟୋଟାଲି ଚିକ୍ସ ତିଆରି ହୁଏନି। ଆଉ କିଛି ଅଣ୍ଡା ଅଛି ହେଇସାରି ନଷ୍ଟ ହେଇଯାଏ। ସେଟା ଆମର ଯେଉଁ ଅଣ୍ଡାର ଯେଉଁ ଭ୍ରୂଣ, ସେଇଟା ଟିକେ କମଜୋରି ଥାଏ କିମ୍ବା ଅଣ୍ଡା କେଉଁଠି ମାଡ଼ ପାଇଯାଇଥାଏ। ସେଇଗୁଡ଼ା ହେଇ ଯେ ଆମେ ରୋଟେଟ୍ କରୁଛୁ, ସେଇ ଟାଇମ୍ରେ ଯଦି ଆମେ ଜୋର ରୋଟେଟ୍ କରିଦେବୁ, ତ ସେଇଟା ବି ଗୋଟେ କାରଣ ହେଇଥାଏ। ସେଇଟା ଆମ ନିଜ ଭୁଲ ଭାବି ନେବାଟା ହିଁ ଠିକ୍। ଗୋଟେ ଗୋଟେ ଅଣ୍ଡାକୁ ଆମେ କ୍ୟାଣ୍ଡଲିଂ କରିବା। ଲାଷ୍ଟ ଆପଣଙ୍କୁ ଦେଖେଇବୁ ଯେ କେତେ ପରସେଣ୍ଟ ଆମର ଏବେ ରହିଛି କ୍ୟାଣ୍ଡଲିଂ ପରେ ଅଣ୍ଡାର ପରସେଣ୍ଟେଜଟା। ଆଉ ତା ସହିତ ଆମେ ଏଗୁଡ଼ା ଦେଖନ୍ତୁ, ଅଣ୍ଡାର କ୍ୱାଲିଟି ଯେତେ ବେଟର୍ ରହିବ, ଅଣ୍ଡା ଯେତେ ସେଫଲି ଆପଣ ରଖିବେ, ଯେତେ କ୍ଲିନନେସ୍ ରଖିବେ, ସେଇ ଜିନିଷ ନେଇକି ଆପଣଙ୍କର ଏଠି ରେଜଲ୍ଟ ଶୋ କରିବ। ଯଦି ଆପଣ ଟୋଟାଲି ଏ ଜିନିଷ ଉପରେ ଖାମଖିଆଲି କରିବେ, ତାହେଲେ ଆପଣଙ୍କୁ ରେଜଲ୍ଟ ବହୁତ ଖରାପ ଆସିବ। ଆମେ ଫାଷ୍ଟ ଫାଷ୍ଟ ସେମିତି ଅସୁବିଧାର ସମ୍ମୁଖୀନ ହେଇଛୁ, ତ ସେ ଜିନିଷ ଗୁଡ଼ା ଆମେ ଶିଖିଛୁ। ତ ଆଜି ଆମେ ୟୁଟିଲାଇଜ୍ କରିକି ସଫଳ ହେଇଛୁ ଏ ଜିନିଷରେ। ତ ଆମେ ବି ଏଇ ଜିନିଷଟା ଆଜି ଭିଡ଼ିଓଟା କରିବାର କାରଣ, ବହୁତ ଲୋକ ଏଇ ଜିନିଷଟା ଜାଣିପାରୁନାହାନ୍ତି ଯେ ତାପରେ ସେଟାକୁ ମେସିନ୍ର ଭୁଲ ଭାବୁଛନ୍ତି କିମ୍ବା ନିଜ ଅଣ୍ଡାର ଭୁଲ ଭାବିକି ପୁରା କନଫ୍ୟୁଜ୍ ରହିଯାଉଛନ୍ତି। ସେଇ ଜିନିଷଟା କନଫ୍ୟୁଜେସନ୍ କ୍ଲିଅର୍ କରିବା ପାଇଁ ଆମେ ଏଟାକୁ ଭିଡ଼ିଓଟା କରୁଛୁ। ଦେଖନ୍ତୁ, ଗୋଟେ ଗୋଟେ ସବୁ ଅଣ୍ଡା ଆମର ଏବେ ଫର୍ଟାଇଲ୍ ଅଛି, ଚିକ୍ସ ତିଆରି ହେଇଯାଇଛି, ଆରାମସେ ଚିକ୍ସ ବୁଲୁଛି। ଗୋଟେ ଅଣ୍ଡାର ଆମେ ଯଦି ପାରିବୁ ଏବେ ଦେଖେଇ ଦେଉଛୁ ଆଉ ଥରେ। ଦେଖନ୍ତୁ ଚିକ୍ସ ଏଇ ଭିତରେ, ଦେଖନ୍ତୁ ଚିକ୍ସଟା କେମିତି ଦେଖାଯାଉଛି। ଦେଖନ୍ତୁ ଭେନ୍ଟା। ଦେଖନ୍ତୁ, ଆମେ ଟିକେ ଅନ୍ଧାରକୁ ନେଇକି ଦେଖେଇ ଦେଉଛୁ, ବେଟର୍ ହେବ। ଏ ଦେଖନ୍ତୁ ଚିକ୍ସ ବୁଲୁଛି କେମିତି ଦେଖୁଛନ୍ତି। ଚିକ୍ସ ଏଇ ଭିତରେ ରୋଟେଟ୍ କରୁଛି। ତ ଏଇଟା ଜାଣିବେ ଯେ ଚିକ୍ସ କ୍ୱାଲିଟି ପୁରା ବଢ଼ିଆ ଅଛି। ଆମର ଆଜି ବି କିଛି ଚିକ୍ସ ହ୍ୟାଚିଂ ହେଇଛି। ଆମର ଆଜିକା ହ୍ୟାଚିଂଟା ରହିଛି 85% ରହିଛି। ଆମେ ଟାଇମ୍ ନଦେଲା ପରେ ମଧ୍ୟ ଆମେ 85% ଆଜି ଆମେ ରେଜଲ୍ଟ ପାଇଛୁ। ତ ଆଜି ଦେଖୁଛୁ, ଏଇ ଗୋଟେ ଗୋଟେ ସବୁ ଅଣ୍ଡା ଆମର ଅଲମୋଷ୍ଟ ହ୍ୟାଚିଂ ହେଇଗଲାଣି। ଦୁଇଟା ମାତ୍ର ଏବେ ପର୍ଯ୍ୟନ୍ତ ବାହାରିଛି, ମାନେ ଯେଉଁଗୁଡ଼ା ନଷ୍ଟ ହେଇ ଚିକ୍ସ ତିଆରି ହେଇକି ନଷ୍ଟ ହେଇଯାଇଛି। ଅନଫର୍ଟାଇଲ୍ ଏବେ ପର୍ଯ୍ୟନ୍ତ ଆମେ ପାଇନୁ। ଦେଖାଯିବ ଯଦି ଅନଫର୍ଟାଇଲ୍ ମିଳିଲା। ତ ଏଗୁଡ଼ା ସବୁ 28 ତାରିଖ ଦିନ ଆମର ବସା ହେଇଥିଲା। ଆଜି ହେଇଗଲାଣି 8 ଦିନ ପାଖାପାଖି ହେଇଗଲାଣି। 3 ଦିନ ଆମେ ଫାଷ୍ଟ କରିଦେଇଥିଲୁ, ତ ଭିଡ଼ିଓ କରିନଥିଲୁ। ତ ଆଜି ଆମେ ଭାବିଲୁ ଯେ ନା, ଭିଡ଼ିଓ କରି ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ଆଜି ଆମେ ଏଇ ଭିଡ଼ିଓଟି, ଛୋଟ ଭିଡ଼ିଓଟି ଆମେ ବନାଉଛୁ। ତ ସବୁ ଅଲମୋଷ୍ଟ ସବୁ ଅଣ୍ଡା ହେଇଗଲାଣି। ଏପଟେ ଦେଖନ୍ତୁ, ସବୁ ଅଣ୍ଡା ଠିକ୍ ଅଛି। ଆଉ ତିନି ଚାରିଟା ହିଁ ଅଣ୍ଡା ଆମର ବାକି ରହିଲା।
ସବୁ ଅଣ୍ଡା ହେଇଗଲେ ଆମେ ପୁଣି ମେସିନ୍ଟିକୁ ଅନ୍ କରିଦେଇକି ଛାଡ଼ିଦେବୁ। ଆପଣ ଏଇଭଳିଆ ଆପଣଙ୍କ ମୋବାଇଲ ଲାଇଟ୍ରେ ମଧ୍ୟ କରିପାରିବେ। ଆମେ ଟର୍ଚ୍ଚ ଲାଇଟ୍ ୟୁଜ୍ କରୁଛୁ, ଆପଣ ଚାହିଁଲେ ମୋବାଇଲ ଲାଇଟ୍ରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଅଲମୋଷ୍ଟ ସବୁ ଅଣ୍ଡା ହେଇଯାଇଛି। ସବୁ ଅଣ୍ଡା ମଧ୍ୟରୁ ମାତ୍ର ଦୁଇଟି ଅଣ୍ଡା ଆମର ଅନଫର୍ଟାଇଲ୍, ଅନଫର୍ଟାଇଲ୍ ତ କହିବାନି, ସେଇଟା ଚିକ୍ସ ହେଇକି ଇଏ ହେଇଯାଇଛି। ତାହେଲେ ଦେଖନ୍ତୁ, ଆମର ଫର୍ଟିଲିଟି ରେଟ୍ ବହୁତ ଅଧିକ ଅଛି କୁକୁଡ଼ାରେ। ଟୋଟାଲି ଆମର ଅନଫର୍ଟାଇଲ୍ ଅଣ୍ଡା କହିତେ ନାହିଁ। ସେଇଟା କିଛି କାରଣ ହେଇଥାଇପାରେ, ସେଇଟା ଆମର ଯେଉଁ ଚିକ୍ସ ଦୁଇଟା ହେଇକି ନଷ୍ଟ ହେଇଯାଇଛି। ତ ଆମେ ଯେଉଁଟା ଭାବୁଛୁ, ସେଇଟା ଆମର ଅଣ୍ଡାଟା ଆମର କିଛି ମାଡ଼ ପାଇଯାଇଥିବ କିମ୍ବା ଘରେ ରଖିବାଟା ଠିକ୍ ସେ ରହିନଥିବ, ସେଇ ପାଇଁ ଆମେ ଡାଉଟ୍ କରୁଛୁ ଯେ ସେଇଟା ଦୁଇଟା ଆମର ଇଏ ହେଇଥିବ। ତ ଆମେ 45 ଥିଲା, 45ରୁ ଆମର ଦୁଇଟା ଗଲା। ମୁଁ ଆପଣଙ୍କୁ ପରସେଣ୍ଟେଜ୍ ସହ ଲାଷ୍ଟରେ ମୁଁ ସେଇଟାକୁ ଇନକ୍ଲୁଡ଼ କରିଦେବି। ଆଉ ଦେଖନ୍ତୁ ପାଣି, ଏଇଟା ପାଣି, ଆମର ଏଠି ପାଣି ମଧ୍ୟ ଅଛି। ତ ଏ ପାଣିଟା ଯେହେତୁ ଦୋଳ ଟାଇପ୍ର ତିଆରି ହେଉଛି, ଏଇଟା ହ୍ୟୁମିଡ଼ିଟି ହେବା ପାଇଁ, ଏଟାକୁ ଆମେ ଏବେ ଚେଞ୍ଜ କରିଦେବୁ, ନୂଆ ପାଣି ଆମେ ଦେବୁ। ପାଣି ଆପଣ ମଧ୍ୟ 7 ଦିନ 8 ଦିନ ଥରେ ପାଣି ଚେଞ୍ଜ କରିବେ। ଏବେ ଆମେ ଇନକ୍ୟୁବେଟରଟିକୁ ବନ୍ଦ କରିଦେଇକି ଏଇ ଆମର ଲାଇଟ୍ଟି ଅନ୍ କରିଦେବୁ। ଲାଇଟ୍ଟା ଏବେ ଅଫ୍ ଥିଲା କି ପାଇଁ ଆମ ଟେମ୍ପରେଚର୍ ଏବେ ଦେଇପାରିବନି ବୋଲି ଇନକ୍ୟୁବେଟରଟିକୁ ଆମେ ଏବେ ବନ୍ଦ କରିଦେଉଛୁ। ଆଜି ଆମେ ଦେଖେଇବୁ, ଦେଖନ୍ତୁ, ଆମର ଗତକାଲି ଚିକ୍ସ ସବୁ ଇନକ୍ୟୁବେଟର ବାହାରିଛନ୍ତି। ଚିକ୍ସର ଦେଖନ୍ତୁ, ଡେ ଓଲ୍ଡ ଚିକ୍ସ, କେତେ ଫୁର୍ତ୍ତିଲା ଚିକ୍ସ ଆମ ପାଖରେ ମାନେ ହେଚିଂ ହେଇଛନ୍ତି। ଆମର କ୍ୱାଣ୍ଟିଟି ଏବେ କମ୍ ରହୁଛି, କିନ୍ତୁ ଏଗୁଡ଼ା ଆମର 21 ସମଥିଙ୍ଗ ବୋଧେ ଚିକ୍ସ ଅଛନ୍ତି। ତ ଆମର ଏଠି ତିନିଟା ଅଣ୍ଡା ଏଠି ନଷ୍ଟ ହେଇଥିଲା। ତ ଚିକ୍ସର ଆମର କ୍ୱାଲିଟି ଦେଖିପାରୁଥିବେ, ଏଇଟା ପିଓର, ଏଇଟା ପିଓର ଗାଉଁଲି ଦେଶୀ ଚିକ୍ସ। ଏଠି ଆମର ଟୋଟାଲି କୌଣସି ମିକ୍ସ ବ୍ରିଡ୍ ନାହିଁ। ଆପଣ ଦେଖିପାରୁଥିବେ, ଚିକ୍ସର କ୍ୱାଲିଟି ଦେଖିପାରୁଥିବେ, ପିଓର ଗାଉଁଲି ଦେଶୀ ପିଓର, ଯେଉଁଟାକି ଆମର ଆପଣ ଦେଖିଥିବେ, ଆମେ ଭିଡ଼ିଓ ମଧ୍ୟ ଛାଡ଼ିବୁ ଆମ ପ୍ୟାରେଣ୍ଟସ୍ ମାନଙ୍କର। ଏଇଟା ଦେଖନ୍ତୁ, ପିଓର ଗାଉଁଲି ଦେଶୀ, ତା ଚିକ୍ସର ଫୁର୍ତ୍ତି କେମିତି ଦେଖୁଛନ୍ତି। ତ ଏଗୁଡ଼ା ପିଓର ଗାଉଁଲି ଦେଶୀ। ଏଗୁଡ଼ାକୁ ଆମେ ଏଇଠି ପେଟିରେ ଅଳ୍ପ ଚିକ୍ସ ଯେହେତୁ ଆମେ ପେଟିରେ ଏଇଟା 7 ଦିନ ବ୍ରୁଡ଼ିଂ କରିବୁ। ତାପରେ ବ୍ରୁଡ଼ିଂ କଲା ପରେ 7 ଦିନ ଆମର ଏଗୁଡ଼ାକୁ ଆମେ ଆଉ ବ୍ରୁଡ଼ରରେ ରଖିବାକୁ ପଡ଼ିବନି। ଟୋଟାଲି ଏମାନଙ୍କୁ ଲାଇଟ୍ ଦେବାକୁ ପଡ଼ିବନି କି କାହିଁକିନା ଏଗୁଡ଼ା ପିଓର ଦେଶୀ, ଏମାନଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ। ତ ଆପଣ ଦେଖିପାରୁଥିବେ, ଗୋଟେ ଚିକ୍ସ ଆଉ ଥରେ ମୁଁ ମଧ୍ୟ ଆଣିକି ଦେଖାଉଛି। ଏମାନଙ୍କ ଦେଖନ୍ତୁ, ଚିକ୍ସର କ୍ୱାଲିଟି ଦେଖନ୍ତୁ। ଚିକ୍ସର କ୍ୱାଲିଟି ଆପଣ ଦେଖିପାରୁଥିବେ, ପୁରା ଚିକ୍ସଟା ଯେମିତି ପିଓର ଗାଉଁଲି ଦେଶୀର ଏଇଟା ହେଲା କ୍ୱାଲିଟି। ଡେ ଓଲ୍ଡ ଚିକ୍ସ ବି ସାଇଜ୍ ଦେଖନ୍ତୁ, କିଛି ଛୋଟ ସାଇଜ୍ ନାହିଁ ଅତି। ଆଉ ରହୁଛି ଦର୍ଶକ ବନ୍ଧୁ, ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।